ମୟୂରଭଞ୍ଜରେ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ସଂସ୍କୃତ ବିଦ୍ୟାଳୟ ବିଷୟରେ ଜାଣିବା ପାଇଁ ଅବସର ମିଳିଲା। ମୁଁ ଭାରତବର୍ଷର ସଂସ୍କୃତ ଶିକ୍ଷାର ଦାୟିତ୍ୱ ନେଇଥିବା ଭାବେ ମୁଁ ଏଠୁ ଗଲା ପରେ ପ୍ରଥମ କାମ କରିବି ମୟୂରଭଞ୍ଜ ସଂସ୍କୃତ କଲେଜର ଶ୍ରୀ ମାନେ ନବକଳେବର ହେବାର ରାଜ୍ୟ ସରକାର ସାଙ୍ଗରେ କଥାବାର୍ତ୍ତା ହଉ, କାରଣ ତାର ଭବନ ପକ୍ଷରେ ରାଜ୍ୟ ସରକାର କରୁ। ବର୍ଷେ 2 ବର୍ଷ ପାଇଁ ତାକୁ ଗୋଟେ ଅସ୍ଥାୟୀ ଜାଗା କୋଉଠିକୁ ନେଇଯିବା। ମୁଁ ଅନ୍ୟ ଜାଗାରେ ହେଲେ ଏତେ କହିନଥାନ୍ତି। ମୁଁ ଜାଣିନି ସେଥିରେ କେତେ ପଇସା ଖର୍ଚ୍ଚ, କିନ୍ତୁ ତାର ଦାୟିତ୍ୱ ମୁଁ ନେଉଛି।
ବାରିପଦାରେ ଥିବା 131 ବର୍ଷ ପୁରୁଣା ସଂସ୍କୃତ ମହାବିଦ୍ୟାଳୟର ହେବ ନବକଳେବର। ଗତ ସେପ୍ଟେମ୍ବର 15ରେ ମୟୂରଭଞ୍ଜ ଗସ୍ତରେ ଆସି ଏହି ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୟୂରଭଞ୍ଜ ସଂସ୍କୃତ କଲେଜର
ଅତୀତରେ ଦେଶରେ ବେଦପାଠ ଶିକ୍ଷାଦାନ ହେଉଥିବା ଅନୁଷ୍ଠାନ ମଧ୍ୟରେ ଏହା ଅନ୍ୟତମ। ଏବେ ଏହା ପୁନରୁଦ୍ଧାର ସହ ନୂଆ ରୂପ ପାଇବ। ସାମୟିକ ଭାବେ ଚାଲିଥିବା ସରକାରୀ ମହାବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରା ନଯାଇ ମୂଳ ସ୍ଥାନରେ ବ୍ୟବସ୍ଥିତ ଢଙ୍ଗରେ ନିର୍ମାଣ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରାରମ୍ଭରୁ ଏଠାରେ ପ୍ରଥମା, ମଧ୍ୟମା, ଉପଶାସ୍ତ୍ରୀ, ଶାସ୍ତ୍ରୀ ଓ ଆଚାର୍ଯ୍ୟ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଉଥିଲା। 1984ରୁ ନୂତନ ଶିକ୍ଷାନୀତି ପ୍ରଣୟନ ପରେ ଏହା ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ବେଳେ ଯୁକ୍ତ 2, ଉପଶାସ୍ତ୍ରୀ ଓ ଯୁକ୍ତ 3 ଶାସ୍ତ୍ରୀ ପାଠ୍ୟକ୍ରମ ପ୍ରଚଳିତ ହେଉଛି। ତେବେ 2021ରୁ ଶିକ୍ଷକ ନିଯୁକ୍ତି ନ ହେବା କାରଣରୁ ପ୍ରଥମା ଓ ମଧ୍ୟମା ହାଇସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଠାରେ ଏବେ 300 ବିଦ୍ୟାର୍ଥୀ ଅଛନ୍ତି। ଅନୁଷ୍ଠାନ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। କଲେଜର ଅଧ୍ୟକ୍ଷା, ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟି ଅନୁଷ୍ଠାନର ପୁନରୁଦ୍ଧାର ପାଇଁ ନିବେଦନ କରିଥିଲେ।
ଶିକ୍ଷାମନ୍ତ୍ରୀଙ୍କର ଆମ ପ୍ରତି ମାନେ ଖୁବ୍ କୃପା ଦୃଷ୍ଟି ରହିଛି, ମୁଁ ଜାଣିପାରିଛି। ତେଣୁ ଚାଲନ୍ତୁ ଆମେମାନେ ଆମର ଦୁଃଖଟା ତାଙ୍କ ଆଗରେ ଜଣେଇବା ଏବଂ ସେ ନିଶ୍ଚିତ ଆମ ଦୁଃଖ ଶୁଣିବେ, ଏଇଟା ମୁଁ ଚିନ୍ତା କରିଥିଲି। ଏବଂ ତାପରେ ଆମେ ଦୌଡ଼ି ଯାଇଥିଲୁ ମାନ୍ୟବର ଭାରତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରିବା ପାଇଁ ଏବଂ ସିଏ ଖୁବ୍ ସୁନ୍ଦର ଭାବରେ ଆମକୁ ଆମର ରିପ୍ରେଜେଣ୍ଟେସନ୍ ନେଇଥିଲେ ଏବଂ ଆମକୁ ସାଙ୍ଗେ ସାଙ୍ଗେ ସେଇଠି ଆମକୁ ବି ଆଶ୍ୱାସନା ଦେଇଥିଲେ। ସାଙ୍ଗେ ସାଙ୍ଗେ ବି ସେ କହିଥିଲେ ଯେ ଏଇଟା ସଂସ୍କୃତ କଲେଜର କଥା, ମୁଁ ବୁଝିବି। ଏଇ କଥା ମଧ୍ୟ ସାଙ୍ଗେ ସାଙ୍ଗେ ସେ ପ୍ରତିଶ୍ରୁତି ଦେଇଥିଲେ।
ଏ ଶିକ୍ଷାନୁଷ୍ଠାନ ପାଇଁ ମହାରାଜ ଦେଇଥିଲେ 106 ଡିସିମିଲ ଜମି। ସେହି ଜମିରେ ପମ୍ପ ହାଉସ୍, ତାରିଣୀ ମନ୍ଦିର ଆଦି ନିର୍ମାଣ ସହିତ ଏକ ଲଜ୍ ମାଲିକ ଓ ଅନ୍ୟମାନେ ଜବରଦଖଲ କରିଚାଲିଛନ୍ତି। 25 ଡିସିମିଲ ଜମି ଜବରଦଖଲକାରୀଙ୍କ କବଳକୁ ଯିବା ପରେ ସଂସ୍କୃତ ମହାବିଦ୍ୟାଳୟ ରେକର୍ଡରେ ଅଛି 81 ଡିସିମିଲ। ପାଚେରୀ ନଥିବାରୁ ଚାରିପାଖରେ ଉଠା ଦୋକାନୀଙ୍କ ପସରା ସହ ଦିନରାତି ଚାଲୁଛି ନିଶାଡ଼ିଙ୍କ ଉତ୍ପାତ। ମହାବିଦ୍ୟାଳୟରେ ଆବଶ୍ୟକୀୟ ସଂଖ୍ୟକ ଅଫିସ ରୁମ୍, ଲାଇବ୍ରେରୀ କି ଛାତ୍ରଛାତ୍ରୀଙ୍କ ପାଇଁ କମନ ରୁମ୍ ନାହିଁ। ପରିସ୍ରାଗାର, ଶୌଚାଳୟର ଅବସ୍ଥା ବିପର୍ଯ୍ୟସ୍ତ। ହଷ୍ଟେଲ ନଥିବା ବେଳେ ଦୂରଦୂରାନ୍ତରର ବିଦ୍ୟାର୍ଥୀ ଗୋଟିଏ ଶ୍ରେଣୀ ଗୃହରେ ରହୁଛନ୍ତି। ଅଧିକାଂଶ ଗୃହ ବିପଦ ସଂକୁଳ ଅବସ୍ଥାରେ। ଏମିତି ସମୟରେ ଅନୁଷ୍ଠାନ ନବକଳେବର ଘୋଷଣା ବଡ଼ ଆଶା ଆଣିଛି।
ଏଇଟା ମୟୂରଭଞ୍ଜର ଗୌରବ, ଏ ମାଟିର ଗୌରବ। ଆଜି କିନ୍ତୁ ତାର ଯେଉଁ ଅବସ୍ଥା ବଡ଼ ଦୁଃଖଦାୟକ କଥା। ତା 106 ଡେସିମେଲ ଜାଗା ମୂଳତଃ ଥିଲା, ମୁଁ ତଥ୍ୟ ରଖିବା ପାଇଁ ଯାଉଛି। ଆଜି ବି 80-81 ଡେସିମେଲ ଅଛି। ଆଉ ସେଇଠି ବି ଏଇଟା ସୁନ୍ଦର ମାନେ ବିକଶିତ ହେଇକିରି ହର୍ଷିତ ଉତ୍ଫୁଲ୍ଲ ହେଇକି ଉଠି ମାନେ ଯେଉଁ ହସି ଉଠିବ ଆଉ ସମସ୍ତ ପାଇଁ ଗର୍ବର ଗୌରବ ବିଷୟରେ ପୁଣି ହେବ। ଆଜି ତା ଉପରେ ବୋଧେ ସହରର ଛାତି ଉପରେ ଯେହେତୁ ଅଛି, ଅନେକ ଲୋକଙ୍କ ଲୋଲୁପ ଦୃଷ୍ଟି ଅଛି, କିଏ କୁଆଡ଼ୁ କ'ଣ ନେଇଯିବା ମାଡ଼ିଯିବା।
ଗୋଟିଏ ସୁଖର କଥା, ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୟୂରଭଞ୍ଜ ଗସ୍ତ ସମୟରେ ସେ ଏକ ସୂଚନା ଦେଇଛନ୍ତି ଯେ ସଂସ୍କୃତ ଟୋଲଟିକୁ ପୁନରୁଦ୍ଧାର କରିବେ। ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜ୍ଞାପନ କରିବି।
131 ବର୍ଷର ବାରିପଦା ସଂସ୍କୃତ ମହାବିଦ୍ୟାଳୟର ନବକଳେବର ହେଲେ ଜିଲ୍ଲା ସମେତ ରାଜ୍ୟର ଅନେକ ସଂସ୍କୃତ ବିଦ୍ୟାର୍ଥୀ ଲାଭବାନ ହେବା ସହିତ ମହାରାଜଙ୍କ ଅନୁଷ୍ଠାନ ଭବିଷ୍ୟତ ନିର୍ମାଣରେ ବିଶ୍ୱକର୍ମା ସାଜିବ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।